ଆମେରିକା ପାଇଁ ଖୁସି ଖବର, ଫାଇଜର ଟିକାକୁ ଏଫଡିଏ ଆଡଭାଇଜରୀ ପ୍ୟାନେଲର ଗ୍ରୀନ୍ ସିଗ୍ନାଲ। ଆସନ୍ତା ସପ୍ତାହରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ। ପ୍ରାଥମିକ ପର୍ଯ୍ୟାୟରେ 64 ଲକ୍ଷ ଡୋଜ୍ ଦେବାକୁ ବ୍ୟବସ୍ଥା। ଏବେ ଖୋଲିବନି ସ୍କୁଲ କଲେଜ, ହଟିଲା ଛାତ୍ରଛାତ୍ରୀ ଅଭିଭାବକଙ୍କ ଦ୍ୱନ୍ଦ୍ୱ। ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ନାପସନ୍ଦ। ନବୀନ ପଟ୍ଟନାୟକ କହିଲେ, ସବୁ ଦୃଷ୍ଟିକୋଣରୁ ବିଚାର କରି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଖୋଲିବ ଟାଟା ମୋଟର୍ସ ଠକେଇ ସିଣ୍ଡିକେଟ୍। ଆଜିଠୁ ଆକାଶ ପାଠକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଟଣା ହୋଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ସେପଟେ ଭିଜିଲାନ୍ସରେ ସୋରଡ଼ା ବିଧାୟକଙ୍କ ନାଁରେ ଦଳିତଙ୍କ ଫେରାଦ। ଜେଲ୍ ଭିତରେ ଧଳସାମନ୍ତ ବ୍ରଦର୍ସ, ତଥାପି ଚାଲିଛି ବନ୍ଧୁକ କାରବାର। ଘରୁ ବିପୁଳ ପରିମାଣର ବନ୍ଧୁକ ଓ ଗୁଳି ଜବତ। କପବୋର୍ଡ ଓ କାନ୍ଥରେ ଲୁଚାଇ ରଖିଥିଲେ ମାରଣାସ୍ତ୍ର। ଅଧିକ ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ। ଏବଂ ରାଉରକେଲାରେ ଆୟୋଜିତ ହେବ 2023 ହକି ୱାର୍ଲଡ କପ୍। ଭିତ୍ତିଭୂମି ପରଖିବେ ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରିନ୍ଦର ବତ୍ରା। ସାମିଲ ହେବେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଓ ସଚିବ।